ଗରମ ଅଛି, ଅଳ୍ପ ଅଳ୍ପ ଦବା। ଆଉ ଟିକେ ବୋଉ ଖାଇବ, ବୋଉ ଖାଇବ ନା? ଚୁଲି ତ ଲଗେଇଦେଲେଣି। ପ୍ରଥମେ ସିମେଇ ଭାଜିଦେବା। ଆଜି ସୁନାଧନଙ୍କର ଇଚ୍ଛା ଅଛି ସିମେଇ ଖାଇବା ପାଇଁ, ସେଥିପାଇଁ ସିମେଇ ଥିଲା ଘରେ କିଛି, କରିବା ତାଙ୍କ ପାଇଁ। ସିମେଇକି ଟିକେ ଭାଜିଦେବା। ଆସିଲାଣି, ଆଉ ଟିକେ ଭାଜିବା। ଭଜା ତ ହେଇସିଲାଣି, ଏବେ ତାକୁ ବାହାର କରିଦେବା। କ୍ଷୀର ଟିକେ ଫୁଟିବାକୁ ଦେବା। ଭଲ ଭାବରେ ତ ଫୁଟିଗଲାଣି, ଏବେ ସିମେଇ ପକେଇଦେବା। ଲୁଣ ପକେଇବା ସ୍ୱାଦ ଅନୁସାରେ ଦେବା। ଭଲ ଭାବରେ ଡାଙ୍ଗେଇବା ଏବଂ ଫୁଟିବା ପାଇଁ ଛାଡ଼ିଦେବା। ସିମେଇ ଖାଇବା ପାଇଁ ଆସିଗଲାଣି। ତୁ ସିମେଇ ଖାଇବୁ? ଭାଇ ଆଉଛି, ଏଇଟାରେ ସିମେଇ ଖାଇବୁ। ଆଉ କୋଉ ପାଟରେ ଖାଇବୁ କହିଦେନି, କୋଉ ପାଟରେ ଖାଇବୁ? ସେଇଟା ତ ଖାଇବୁ, କୋଉ ପାଟରେ? ଭାଇ ଆଉଛି, ଆଉ କୋଉ ପାଟରେ ତୁ ସିମେଇ ଖାଇବୁ? ହଁ, ଏଇ ବୋଉକୁ ଟାଇ ଟାଇ କରିଦେ, ଟାଇ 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 କରିଦେ। ଏଇଟାରେ ସିମେଇ ଖାଇବୁ। ସେ ସେଇ ଖାଇବ ବୋଲି ଆସିଗଲାଣି। ହେଇଗଲାଣି, ଏବେ ଓହ୍ଲେଇଦେବା। ସେ ଦି ଜଣ ତ ଖାଇବା ପାଇଁ ପୁରା ବ୍ୟସ୍ତ ହେଇପଡ଼ିଲେଣି। ଓଇ, ଖାଇବୁ? ହଁ ଦେ, ଗରମ ଗରମ। ତୁ ଖାଇବୁ ନା? ଫୁଙ୍କି ପକାନି, ଫୁଙ୍କି ଦେନି, ଫୁଙ୍କି ଦେ। ସେ ଫୁଙ୍କୁଛି ଖାଇବା ପାଇଁ। ମୁଁ ଆଣେ ବାଡ଼ି ଦେମି। ଗରମ ଅଛି, ଅଳ୍ପ ଅଳ୍ପ ଦବା। ଖାଇବା ପାଇଁ ତ ପୁରା ଥଡ଼ା ଫଡ଼ା ଲାଗୁଛନ୍ତି। ସିମେଇ ପିଲାମାନଙ୍କର ବହୁତ ପସନ୍ଦ। ଦେଖିଲେ ତ ଆପଣମାନେ ମୁଁ କେମିତି ବନେଇନି ପିଲାମାନଙ୍କ ପାଇଁ ସିମେଇ। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ମୋତେ ପ୍ଲିଜ୍ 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 ଫଲୋ କରନ୍ତୁ।
ଏଇ ଟାଇମରେ।
ଆଉ ଧନ ଖାଇବ? ଆଉ ଟିକେ ବୋଉ ଖାଇବ, ବୋଉ ଖାଇବ ନା?